ପୁରୀ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା ଜୋନ୍ ଏବଂ ଐତିହ୍ୟ କରିଡର ପାଇଁ ଜନଶୁଣାଣି ଅନୁଷ୍ଠିତ। ପ୍ରାୟ 87% ଜମି ଅଧିଗ୍ରହଣ ସରିଥିବା ବେଳେ ବିଭିନ୍ନ କାରଣରୁ ଅଧିଗ୍ରହଣ ହୋଇପାରିନଥିବା ଅବଶିଷ୍ଟ 13% ପାଇଁ ଜମି ଅଧିଗ୍ରହଣ ଧାରା 16(5)ରେ ଏହି ଜନଶୁଣାଣିରେ ଅଭିଯୋଗ ଶୁଣାଯାଇଛି। ହେରିଟେଜ୍ କରିଡର ଅନ୍ତର୍ଗତ ବାସେଳି ସାହି, ମଣିକର୍ଣ୍ଣିକା, କାଳିକା ଦେବୀ ସାହି, ଦୋଳମଣ୍ଡପ ସାହି, ଚୁଡ଼ଙ୍ଗ ସାହିର 15 ଏକର 146 ଡିସିମିଲ ଜମି ମଧ୍ୟରୁ 11 ଏକର ଜମି ଅଧିଗ୍ରହଣ ସରିଛି। ଅବଶିଷ୍ଟ 4 ଏକର ଜମି ଅଧିଗ୍ରହଣ ପାଇଁ ଆଜି ହୋଇଥିବା ଜନଶୁଣାଣିରେ ବିସ୍ତୃତ ଆଲୋଚନା ହୋଇଛି। ଆଉ ମାତ୍ର 37ଟି ପ୍ଲଟ୍ ପାଇଁ ସମସ୍ୟା ରହିଛି। ମଠାଧୀଶମାନେ ଯୁକ୍ତି ରଖିଛନ୍ତି, ମଠର ସ୍ୱତନ୍ତ୍ରତା ରକ୍ଷା ପାଇଁ ଶ୍ରୀମନ୍ଦିରଠାରୁ 100 ମିଟର ମଧ୍ୟରେ ଜମି ଯୋଗାଇବା, ଜମିର ମାଲିକାନା ସ୍ୱତ୍ୱ ସ୍ପଷ୍ଟ କରିବା, ମଠ ମାର୍ଫତରେ ନୂତନ ଓ ପୁରାତନ ମଠ କାର୍ଯ୍ୟ କରାଯାଉ, ପୁନର୍ବାସ ପୁନଃ ଥଇଥାନ ଯୋଜନା ଅନୁଯାୟୀ ସହମତି ଭିତ୍ତିରେ ଜମି ଅଧିଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ୟା ପୂର୍ବରୁ ମଧ୍ୟ ବହୁତ ବାର ଜନଶୁଣାଣି କରାଯାଇଛି ଏବଂ ଆଜିର ଯେଉଁ ଜନଶୁଣାଣି ଥିଲା, ଏଇଟା ଆର୍ ପ୍ୟାକେଜର ଥିଲା। ଆପଣଙ୍କ ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପାଇଁକା ସରକାର ଆମକୁ ଯେଉଁ ଅପସନ୍ ଦେଇଥିଲେ, ତାର ଜନଶୁଣାଣି ପାଇଁ ଆମକୁ ଏଠାକୁ ଡାକିଛନ୍ତି। ସରକାର ଯେଉଁ କଥା କହୁଛନ୍ତି, ସେଥିରେ ମୁଁ ତା ସାଙ୍ଗେ ସହମତ ହେଇପାରୁନି, କାହିଁକିନା ମୋର ସବୁଠୁ ଅଧିକା ଲ୍ୟାଣ୍ଡ ଅଛି ଏବଂ ଚାରୋଟି ଲଜ୍, 22ଟା ଦୋକାନ ଅଛି। ସରକାର ଆମକୁ ଯେଉଁ ଜାଗାରେ ଦେବା ପାଇଁ କହୁଛନ୍ତି, ସେ ଜାଗା ଡିସ୍ପ୍ୟୁଟ୍ ଅଛି।
ସରକାରଙ୍କ ତରଫରୁ ଯେଉଁ ସବୁ ପ୍ରସ୍ତାବ ରଖାଗଲା, କିଛି ପ୍ରସ୍ତାବ ଗ୍ରହଣୀୟ ଯୋଗ୍ୟ, କିଛି ପ୍ରସ୍ତାବ ଗ୍ରହଣୀୟ ଯୋଗ୍ୟ ନୁହଁ। ମାତ୍ର ମୋ ଜାଣିବାରେ କି ଯେଭଳି ସମସ୍ତ ପୁରୀ ସହରର ଯେତେ ବି ଅଧିଗ୍ରହଣ କରାଯାଇଛି, ସମସ୍ତଙ୍କ ପାଇଁ ଗୋଟିଏ ଭାବନା ରଖାଯାଉ।
ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଯେଉଁ ସୁରକ୍ଷା ବଳୟର ଯେଉଁ ଜମି ଅଧିଗ୍ରହଣ ଚାଲିଛି, ଆଜି 16ର 5 ଧାରା ଅନୁଯାୟୀ ଯେଉଁମାନେ ତାଙ୍କର ଅପସନ୍ ନେବା ପାଇଁ ଚାହୁଁଛନ୍ତି ଆକ୍ଟ ଅନୁସାରେ ବା ରାଜ୍ୟ ସରକାରଙ୍କ ଯେଉଁ ପଲିସି RRN scheme କରାହେଇଛି, ସେଥିପାଇଁ ଆଜି ଜନଶୁଣାଣି ହେଇଥିଲା। ସେଠି ସମସ୍ତେ ପାର୍ଟିସିପେଟ୍ କରିଥିଲେ ଏବଂ ଯେଉଁମାନେ ତାଙ୍କର ଅପସନ୍ ରାଜ୍ୟ ସରକାରଙ୍କ ଅପସନ୍ ଯେଉଁ ରହିଛି, ସେଥିରେ ମଧ୍ୟ ମ୍ୟାକ୍ସିମମ୍ ଲୋକ ପ୍ରିଫର କରିଛନ୍ତି ମ୍ୟାକ୍ସିମମ୍। ତେଣୁକରି ଆମେ ଯେଉଁ ତାଙ୍କର ଅପସନ୍ ପାଇସାରିଲା ପରେ ଯାହା ଆମର ବ୍ୟବସ୍ଥା ଅଛି ଲ୍ୟାଣ୍ଡ ଏକ୍ୱିଜିସନ୍ ଆକ୍ଟ ଅନୁସାରେ, ତାହାକୁ ଆଗକୁ ହେଉଛି ନେବୁ।